ଜିଓ ଆଣିଲା ସବୁଠାରୁ ଶସ୍ତା ଫୋନ୍। 699 ଟଙ୍କା ମୋବାଇଲରେ ଅଛି ସବୁ ଫିଚର। ଜବରଦସ୍ତ ଫିଚର ସହିତ ମିଳିବ ଫିଲ୍ମ ଓ ୱେବ୍ ସିରିଜ୍ର ମଜା। ଶସ୍ତାରେ ନୂଆ ମୋବାଇଲ କିଣିବାକୁ ଚାହୁଁଥିଲେ ଜିଓର ସବୁଠାରୁ ଶସ୍ତା ଫୋନ୍ ଉପରେ ନଜର ପକାନ୍ତୁ। ଏହି ଫୋନ୍ର ଦାମ ଶୁଣିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହା ହେଉଛି ବିଶ୍ୱର ସବୁଠାରୁ ଶସ୍ତା 4G smartphone. 2025ରେ ଏହି ସ୍ମାର୍ଟଫୋନ୍ ତିନୋଟି ଭେରିଏଣ୍ଟରେ ଉପଲବ୍ଧ ଅଛି। ଏହି ଲିଷ୍ଟରେ ଥିବା ଗ୍ରେ ଓ ବ୍ଲାକ୍ ଭେରିଏଣ୍ଟର ଦାମ ମାତ୍ର 699 ଟଙ୍କା ରଖିଛି ଜିଓ। ଏହି ଫୋନ୍ର ନାଁ ହେଉଛି ଜିଓ ଭାରତ K1 carbon 4G। ପୂର୍ବରୁ ଜିଓ ସବୁଠାରୁ ଶସ୍ତା ଲ୍ୟାପଟପ୍, ସ୍କ୍ରିନ୍ ଟଚ୍ ସ୍ମାର୍ଟଫୋନ୍ ଆଣି ୟୁଜର୍ସଙ୍କ ମନ କିଣି ନେଇଥିଲା। ୟୁଜର୍ସଙ୍କ ପାଇଁ ମାତ୍ର 15,000 ଟଙ୍କାରେ ଲ୍ୟାପଟପ୍ ଓ ମାତ୍ର 6,000 ଟଙ୍କାରେ ସ୍କ୍ରିନ୍ ଟଚ୍ ମୋବାଇଲ ଆଣିଥିଲା ଜିଓ। ଏବେ ପୁଣି ଥରେ କିପ୍ୟାଡ୍ ସ୍ମାର୍ଟଫୋନ୍ ଆଣି ୟୁଜର୍ସକୁ ଚମକାଇ ଦେଇଛି। ହେଲେ ଲ୍ୟାପଟପ୍ ଓ ସ୍କ୍ରିନ୍ ଟଚ୍ ମୋବାଇଲ ଠାରୁ ଜିଓ ଭାରତ K1 କାର୍ବନର ଦାମ 6 ଗୁଣା କମ୍ ରହିଛି। ୟୁଜର୍ସ ମାନେ ଏହି ଫୋନ୍କୁ ଆମାଜନ ଇଣ୍ଡିଆ ଛଡ଼ା ଜିଓ ମାର୍ଟରୁ ବି କିଣିପାରିବେ। ଫିଚର କଥା କହିଲେ ଏହି 4G keypad ସ୍ମାର୍ଟଫୋନ୍ରେ 500 MB RAM ସହିତ 128 GB internal storage ରହିଛି। ତେବେ ଏଥିରେ କେବଳ ଜିଓ ଲକ୍ଡ ସିଙ୍ଗଲ ନାନୋ ସିମ୍ ବ୍ୟବହାର ହୋଇପାରିବ। ଫୋନ୍ର ବ୍ୟାଟେରୀ 1000 mAh ହୋଇଥିବା ବେଳେ 4G network support ରହିଛି। ଏହି ଫୋନ୍ରେ ୟୁଜର୍ସକୁ ଜିଓ ଟିଭି, ଜିଓ ସାଉଣ୍ଡ ପେ, ଜିଓ ସାବନ ଓ ଜିଓ ପେ ବ୍ୟବହାର କରିବାକୁ ସୁବିଧା ମିଳିବ। ଏଥିରେ 1.77 ଇଞ୍ଚର ସ୍କ୍ରିନ୍ ରହିଛି ଓ 720 ପିକ୍ସେଲ ରିଜଲ୍ୟୁସନର ଅଫର ଦେଉଛି। ଫଟୋଗ୍ରାଫି ପାଇଁ ଫୋନ୍ରେ ଡିଜିଟାଲ କ୍ୟାମେରା ସହିତ କମ୍ୟୁନିକେସନ ପାଇଁ 23 ଲାଙ୍ଗୁଏଜ ସପୋର୍ଟ ରହିଛି। ତେବେ ଯଦି ଆପଣ ବି ଶସ୍ତାରେ ଏକ ମୋବାଇଲ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଫୋନ୍ ଉପରେ ବିଶ୍ୱାସ କରିପାରିବେ। ଯେଉଁମାନେ କେବଳ କଲିଂ ସହିତ ଭିଡ଼ିଓ ଓ ଗୀତର ମଜା ଉଠାଇବାକୁ ଚାହୁଁଛନ୍ତି, ସେମାନେ ଏହି ଫୋନ୍କୁ ମାତ୍ର 699 ଟଙ୍କା ଦେଇ କିଣିପାରିବେ। ଏହି ଫୋନ୍ ବାବଦରେ ଅଧିକ ସୂଚନା ପାଇଁ ୟୁଜର୍ସମାନେ ନିକଟସ୍ଥ ଜିଓ ଷ୍ଟୋରକୁ ଯାଇ ଅଧିକ ସୂଚନା ପାଇପାରିବେ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।